Hello everyone, this is Harishankar Biswal. Welcome to Guruji Odia. ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲୁ, ଯେତେବେଳେ ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପଢ଼ାଉଥିଲି, ତ ସେତେବେଳେ ପଢ଼େଇଥିଲି ଯେ ପ୍ରାକୃତିକ ବିଭାଗକୁ ଆମେ କେତେଟା ଶ୍ରେଣୀରେ ଭାଗ କରିଛୁ। ଠିକ୍ ଅଛି। ତାର ପ୍ରଥମ ଶ୍ରେଣୀ ଥିଲା କ'ଣ? ଉତ୍ତରସ୍ଥ ପର୍ବତ ଶ୍ରେଣୀ। ତ ଆଜି ଆମେ ପଢ଼ିବୁ ସେ ଉତ୍ତରସ୍ଥ ପର୍ବତ ଶ୍ରେଣୀ। ଠିକ୍ ଅଛି। ଉତ୍ତରସ୍ଥ ପର୍ବତ ଶ୍ରେଣୀ ପଢ଼ିବୁ, ତାପରେ ଆମେ ପଢ଼ିବୁ ଉତ୍ତରସ୍ଥ ସମତଳ ଭୂମି। ଯେମିତିକି ମୁଁ ସିରିଏଲ୍ ବାଇ ସିରିଏଲ୍ ତୁମକୁ କହିଥିଲି, ସେମିତି ହିଁ ପଢ଼ିବୁ। ଠିକ୍ ଅଛି। ତ ଚାଲ ଦେଖିବା ଉତ୍ତରସ୍ଥ ପର୍ବତ ଶ୍ରେଣୀ କ'ଣ। ତ ଦେଖ ପିଲାମାନେ, ଆମେ ଯେତେବେଳେ ଭାରତର ଉତ୍ତର ଭାଗର ମ୍ୟାପ୍କୁ ଦେଖିଥାଉ, ତାହା କ'ଣ ହେଇଥାଏ ନା ପର୍ବତରେ ପୁରା ପରିପୂର୍ଣ୍ଣ ଥାଏ, ଯାହାକୁ ସାଧାରଣତଃ ଆମେ ହିମାଳୟ ପର୍ବତ ବି କହିଥାଉ। ଠିକ୍ ଅଛି। ହିମାଳୟ ପର୍ବତ କେଉଁଠି ଅଛି? ଭାରତର ଉତ୍ତରରେ ଅଛି। ତ ଆମେ ପଢ଼ିଛୁ ପୂର୍ବ କ୍ଲାସ୍ରେ ଯେ ହିମାଳୟ ପର୍ବତ କିପରି ଗଠିତ ହୋଇଥିଲା, ଆଉ ହିମାଳୟ ପର୍ବତ ହିଁ ହେଉଛି କ'ଣ? ପୃଥିବୀର ଉଚ୍ଚତମ ପର୍ବତ। ଠିକ୍ ଅଛି। ତ ଆମର ଯେଉଁ ରହୁଛି ଉତ୍ତରସ୍ଥ ପର୍ବତ ଶ୍ରେଣୀ, ଠିକ୍ ଅଛି, କେବଳ ହିମାଳୟ ପର୍ବତକୁ ନେଇ ଗଠିତ ନୁହେଁ, ଆଉ କିଛି ବି ପାହାଡ଼ ଅଛି। ଠିକ୍ ଅଛି। ତ ଚାଲ ଦେଖିବା କ'ଣ କ'ଣ ଅଛି ସେଠି। ଉତ୍ତରସ୍ଥ ପର୍ବତ ଶ୍ରେଣୀ ଆମ ଯେଉଁ ରହୁଛି ଭାରତର ଉପରକୁ ରହୁଛି, ସେଠି ରହୁଛି ଆମର କ'ଣ ନା ପାମିର ମାଳଭୂମି ରହୁଛି, ଯାହାକୁ ଭାରତର ଛତା ମଧ୍ୟ କୁହାଯାଏ, କାହିଁକିନା ତାହା ଛତା ସଦୃଶ ହେଇଥାଏ। ଦେଖ, ଏଇଟା ପାମିର ମାଳଭୂମି, ଏପଟକୁ ରହିଛି ହିନ୍ଦୁକୁଶ ପାହାଡ଼, ଏପଟକୁ ରହିଛି କୁନୁଲୁନ ପାହାଡ଼। ଠିକ୍ ଅଛି। ତ ଏଇ ଦୁଇଟା ମଝିରେ ପାମିର ଯେଉଁ ରହୁଛି, ଇଏ କ'ଣ କରୁଛି? ଭାରତକୁ କଭର କରୁଛି ପାମିର ମାଳଭୂମି। ତ ଭାରତର ଛତା ବୋଲି କୁହାଯାଏ କାହାକୁ? ପାମିର ମାଳଭୂମିକୁ। ଠିକ୍ ଅଛି। ଯଦି ବି କେହି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତ ମନେ ରଖିଥିବ ପିଲାମାନେ ଯେ ପାମିର ମାଳଭୂମିକୁ ଆମ ଭାରତର ଛତା ବୋଲି କୁହାଯାଏ। ଦେନ୍ ସେଇ ପାମିର ମାଳଭୂମି ଆରମ୍ଭ ହେଇକି, ଏଠି ପାମିର ମାଳଭୂମି ଅଛି, ପାମିର ମାଳଭୂମିରୁ ଆରମ୍ଭ ହେଇକି ଇଏ କେତେ ପର୍ଯ୍ୟନ୍ତ ଯାଇଛି ପିଲାମାନେ? ଇଏ ଯାଇଛି ଭାରତ ମିଆଁମାର ସୀମା ପର୍ଯ୍ୟନ୍ତ ଚାଲିଯାଇଛି। ଠିକ୍ ଅଛି। ଭାରତ ମିଆଁମାର ସୀମା ପର୍ଯ୍ୟନ୍ତ ଚାଲିଯାଇଛି। ଏହାକୁ କୁହାଯାଏ କ'ଣ? ଉତ୍ତରସ୍ଥ ପର୍ବତ ଶ୍ରେଣୀ। ଠିକ୍ ଅଛି। ତ ଏଇ ଉତ୍ତରସ୍ଥ ପର୍ବତ ଶ୍ରେଣୀ କ'ଣ ହେଇଛି ନା ପିଲାମାନେ, ଅବିଚ୍ଛିନ୍ନ ଅଟେ। ଅବିଚ୍ଛିନ୍ନ ମାନେ କ'ଣ ନା ଆଙ୍କ ଯେଉଁ ପର୍ବତ ଶ୍ରେଣୀ, ପର୍ବତ ଶ୍ରେଣୀ କାହାକୁ କୁହାଯାଏ ପିଲାମାନେ ପ୍ରଥମେ ବୁଝ। ଠିକ୍ ଅଛି। ଗୋଟେ ପାହାଡ଼ ହେଲେ ତାକୁ କୁହାଯାଏ ପର୍ବତ। ଠିକ୍ ଅଛି। ପର୍ବତମାନଙ୍କର କ'ଣ ହେଲେ ଏମିତି ଗୋଟେ ପର୍ବତ ଗୋଟେ ପର୍ବତ ଲାଇନ୍ ବାଇ ଲାଇନ୍ ରହିଲେ କିମ୍ବା ଯୋଡ଼ି ଯୋଡ଼ି ରହିଲେ ତାହାକୁ କୁହାଯାଏ ପର୍ବତ ଶ୍ରେଣୀ। ଠିକ୍ ଅଛି। ତ ଏଇଠି କ'ଣ ହେଇଛି ନା ଏମିତି ଏମିତି ରହିଛନ୍ତି, ପର୍ବତ ଶ୍ରେଣୀ ଏମାନଙ୍କୁ କୁହାଯାଏ। ଓକେ। ଆଉ ଏମାନେ କ'ଣ ଅଛନ୍ତି ନା ଅବିଚ୍ଛିନ୍ନ ଭାବରେ ଅଛନ୍ତି, ଯୋଡ଼ି ଯୋଡ଼ି ହେଇକି ଅଛନ୍ତି। ଠିକ୍ ଅଛି। କେଠୁ କେତେ ଯାଏ? ଆମର ପାମିର ମାଳଭୂମିରୁ ବ୍ରହ୍ମପୁତ୍ର ନଦୀ ଯେଉଁ ଲାଷ୍ଟ ଯେଉଁଠି ପଶିଛି ଆମର ଅରୁଣାଚଳ ପ୍ରଦେଶ, ସେତିକି ପର୍ଯ୍ୟନ୍ତ ରହିଛି ଆମର ଉତ୍ତରସ୍ଥ କ'ଣ ପର୍ବତ ଶ୍ରେଣୀ। ଆଉ ଏହା ଦେଖିବାକୁ ସାଧାରଣତଃ ଗୋଟେ ଚାପ ସଦୃଶ। ଚାପ କ'ଣ କୁହରେ ପିଲାମାନେ? ଯେତେବେଳେ ତୁମେ ଅଙ୍କନ କରୁଥାଅ, ଗୋଟେ ଚାପ ନିଅ ନା, ଚାପ ତ ଏମିତି ଯେମିତି ସମତଳରେ ଆମେ ଗୋଟେ ଚାପ ନେଉଛେ, ହଁ କି ନାହିଁ? ତ ସେମିତିକା ଇଏ ଗୋଟେ ଚାପ ସଦୃଶ। ଆଉ ଏହା ଏଠୁ ଏଠିକି ପର୍ଯ୍ୟନ୍ତ ଦୂରତା ଆର କେତେ ବା ଦୈର୍ଘ୍ୟ କେତେ ନା 3600 କିଲୋମିଟର। ଠିକ୍ ଅଛି। ଏଇ 3600 ମଧ୍ୟରୁ 2500 କିଲୋମିଟର ହେଉଛି ହିମାଳୟ ପର୍ବତ। ଠିକ୍ ଅଛି। ସେଇଟା ଆଗକୁ ପଢ଼ଉଛି ତୁମକୁ। 3600 ମଧ୍ୟରୁ 2500 ହେଉଛି ହିମାଳୟ ପର୍ବତ। ଏହାର ପ୍ରସ୍ଥ ସ୍ଥଳ ବିଷୟରେ ବିଶେଷରେ 150 କିଲୋମିଟରରୁ 400 କିଲୋମିଟର ହେଇଥାଏ। ଆଉ ଏଇ ଉତ୍ତରସ୍ଥ ପର୍ବତ ଶ୍ରେଣୀ କ'ଣ ହେଇଛି ନା ଅରୁଣାଚଳ ପ୍ରଦେଶରେ ଯେତେବେଳେ ଏଇଟା ରହୁଛି, ସେତେବେଳେ ଏହାର ପ୍ରସ୍ଥ ମାନେ ଯେଉଁ ରହୁଛି ଏମୁଣ୍ଡରୁ ସେମୁଣ୍ଡକୁ ଦୂରତା କେତେ ରହୁଛି? ଏମିତି ଏମିତିରେ 150 କିଲୋମିଟର। କିନ୍ତୁ ଯେତେବେଳେ ତାହା କାଶ୍ମୀର ପାଖରେ ରହୁଛି, ତାହା ରହିଯାଉଛି 400 କିଲୋମିଟର। ତାମାନେ ଭାରତର କାଶ୍ମୀର ହିସ୍ସାରେ ବେଶୀ ରହୁଛି କ'ଣ ପାହାଡ଼, ଯାହାର ପ୍ରସ୍ଥ ହେଉଛି 400 କିଲୋମିଟର। ଆଉ ଅରୁଣାଚଳ ପ୍ରଦେଶରେ ତାହା କମ୍ ରହୁଛି, ତାହା ହେଉଛି 150 କିଲୋମିଟର। ଠିକ୍ ଅଛି। ଆଉ ଯେଉଁ ମଝିରେ ରହୁଛି ପିଲାମାନେ, ମଝିରେ ଯେଉଁ ଏଇ ଭାଗଟା ଦେଖୁଛ, ଏଇ ଭାଗଟା ଆମ ଭାରତରେ ନୁହେଁ, ଇଏ ହେଉଛି ନେପାଳର। ଠିକ୍ ଅଛି। ନେପାଳର, କାହିଁକିନା ଏଇଠୁ ନେପାଳ, ଆମର ନେପାଳର ସୀମା ଅଛି ନା, ଏଠି କେଉଁଠି ଅଛି? ଏଇ ସ୍ଥାନରେ ନେପାଳ ରହୁଛି ନା, ଏଇଟା ନେପାଳ ରହୁଛି। ତ ଇଏ ହେଉଛି ନେପାଳର। ଠିକ୍ ଅଛି। ଆଉ ଯାହା ରହୁଛି ଏଇଠୁ ଏତିକି, ଏଇଟା ହେଉଛି ଭାରତର, ପୁଣି ଏଇଠୁ ଏତିକି ହେଉଛି ଭାରତର। କିନ୍ତୁ ଉତ୍ତରସ୍ଥ ପର୍ବତ ଶ୍ରେଣୀ ଆମର ଯେଉଁ ରହୁଛି ନେପାଳ ସାଇଡ଼ରେ କିଏ ରହୁଛି? ୟୁପି ରହୁଛି। ତ ୟୁପି ସହିତ, ୟୁପି ସୀମା ସହିତ ଭିଡ଼ିକି ଅଛି କ'ଣ? ଉତ୍ତରସ୍ଥ ପର୍ବତ ଶ୍ରେଣୀ। ବୁଝିହେଲା?
ତ ଏହା କ'ଣ ହେଉଛି? ସ୍ଥଳର ଯେଉଁ ସ୍ଥଳ ବିଶେଷ ରହୁଛି, ତାର ପ୍ରସ୍ଥ ରହୁଛି 150 କିଲୋମିଟରରୁ 400 କିଲୋମିଟର। 150 କିଲୋମିଟର କେଉଁଠି ପିଲାମାନେ? ଅରୁଣାଚଳ ପ୍ରଦେଶରେ ହେଇଥିବା ବେଳେ 400 କିଲୋମିଟର ତାର ପ୍ରସ୍ଥ ହେଉଛି କେଉଁଠି? ଆମର ଜାମ୍ମୁ କାଶ୍ମୀର ବା ଲାଦାଖ, ଯେଉଁଟାକୁ ଏବେ କହିଦେଉଛି ଜାମ୍ମୁ କାଶ୍ମୀର ଲାଦାଖ ମିଶିକି ହେଇଯାଉଛି। ଆଗରୁ ଗୋଟେ ଥିଲା ନା ଜାମ୍ମୁ କାଶ୍ମୀର, ତ ଜାମ୍ମୁ କାଶ୍ମୀର ହିଁ କୁହାଯାଉଥିଲା। ଠିକ୍ ଅଛି, କାଶ୍ମୀର ସ୍ଥାନରେ ଭାବିନିଅ ହେଉଛି କ'ଣ 400 କିଲୋମିଟର। ଠିକ୍ ଅଛି। ତ ପାମିର ମାଳଭୂମିରୁ ଆରମ୍ଭ କରିକି, ପାମିର ମାଳଭୂମିରୁ ଯେଉଁ ରହୁଛି, ତ ପୁରାଟା କ'ଣ ଆମର ହିମାଳୟ ପର୍ବତ ନୁହେଁ। ମୁଁ ତୁମକୁ କହିଲି 2500 କିଲୋମିଟର କେବଳ ହିମାଳୟ ପର୍ବତ। ତ ଆଉ କ'ଣ ଅଛି? ତ ପାମିର ମାଳଭୂମିରୁ ଆରମ୍ଭ କରିକି ଯେଉଁ ଏଠି ଆମର ଯାଇଛି ସିନ୍ଧୁ ନଦୀ ଯାଇଛି, ଠିକ୍ ଅଛି, ଏଇ ସିଧାରେ ଆମର ସିନ୍ଧୁ ନଦୀ ଯାଇଛି। ତ ସିନ୍ଧୁ ନଦୀ ଉପରଟାକୁ କ'ଣ କୁହାଯାଏ ପିଲାମାନେ? ଉପରଟାକୁ କୁହାଯାଏ କାରାକରମ ପର୍ବତ ଶ୍ରେଣୀ। ଠିକ୍ ଅଛି, କାରାକରମ ପର୍ବତ ଶ୍ରେଣୀ। ଆଉ ସେଇ ସିନ୍ଧୁ ନଦୀ ତଳୁ, ଠିକ୍ ଅଛି, ସିନ୍ଧୁ ନଦୀ ଦୁଇଟାକୁ ଡିଭାଇଡ଼ କରୁଛି। ତ ସିନ୍ଧୁ ନଦୀ ତଳୁ ଆରମ୍ଭ କରିକି କ'ଣ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଯେଉଁ ପର୍ବତ ଶ୍ରେଣୀ ରହୁଛି, ତାହାକୁ କହୁଛେ ଆମେ ହିମାଳୟ। ଠିକ୍ ଅଛି, ବୁଝିହେଲା ପିଲାମାନେ? ତ ପାମିରରୁ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଥିବା ପର୍ବତ ଶ୍ରେଣୀକୁ ଆମେ କହୁ କାରାକରମ ପର୍ବତ ଶ୍ରେଣୀ। ଆଉ କ'ଣ ନା ସିନ୍ଧୁ ନଦୀରୁ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଯାହା ରହୁଛି, ତାକୁ ଆମେ କହୁଛୁ ହିମାଳୟ ପର୍ବତ ଶ୍ରେଣୀ। ବୁଝିହେଲା? ପୁରାଟା ହିମାଳୟ ନୁହେଁ। ଓକେ, ଦେନ୍ ଦେଖ ପିଲାମାନେ, ଆମେ କାରାକରମ ପର୍ବତ ଶ୍ରେଣୀ ବିଷୟରେ ବୁଝିବା। ପର୍ବତ ଶ୍ରେଣୀ ସବୁ ପିଲା ବୁଝିପାରିଲ? ଏମିତି ଦେଖିବାକୁ ସାଧାରଣତଃ ଦେଖ, ଏଇଟା ଗୋଟେ ପାହାଡ଼, ଏଟା ଗୋଟେ ପାହାଡ଼, ଏଟା ଗୋଟେ ପାହାଡ଼। ତ ସବୁ ପାହାଡ଼ ମିଶି ମିଶି ଲାଇନ୍ ସେ ନିରବିଚ୍ଛିନ୍ନ ଭାବେ, ୟାଙ୍କ ଭିତରେ ଗ୍ୟାପ୍ ଅଛି? ଗ୍ୟାପ୍ସ ନାହିଁ। ତ ନିରବିଚ୍ଛିନ୍ନ ଭାବେ ସିଏ ରହିଛନ୍ତି କେଉଁଠୁ? ଉତ୍ତରରୁ ପୁରା ପୂର୍ବ ପର୍ଯ୍ୟନ୍ତ ରହିଛନ୍ତି। ତ କାରାକରମ ପର୍ବତ ଶ୍ରେଣୀ ହେଉଛି କ'ଣ ନା ଭାରତର ଉଚ୍ଚତମ ଶୃଙ୍ଗ ବା ପୃଥିବୀର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ, ଯାହା ନାଁ ହେଉଛି କେଟୁ ବା ଗଡୱିନ୍ ଅଷ୍ଟିନ୍, ସିଏ ରହୁଛି କେଉଁଠି? ସେଇ କାରାକରମ ପର୍ବତ ଶ୍ରେଣୀରେ। ତାହା ହିମାଳୟ ପାହାଡ଼ରେ ରହୁନାହିଁ। ଠିକ୍ ଅଛି, ହିମାଳୟ ପାହାଡ଼ରେ ଯେଉଁ ରହୁଛି ପୃଥିବୀର ଉଚ୍ଚତମ ଶୃଙ୍ଗ, ତାର ନାଁ ହେଉଛି ମାଉଣ୍ଟ ଏଭରେଷ୍ଟ, ସିଏ ରହୁଛି ତୁମର ନେପାଳ ଏରିଆରେ। ଠିକ୍ ଅଛି, ନେପାଳ ଏରିଆ ମାନେ କେଉଁଠି? ଏଇଟା ତୁମକୁ କହିଥିଲି ନେପାଳ। ତ ଏଇ ନେପାଳ ଏରିଆରେ ହିଁ ରହୁଛି କିଏ? ଆମର ମାଉଣ୍ଟ ଏଭରେଷ୍ଟ। ସାଧାରଣତଃ ଏଇ ଜାଗାରେ ଅଛି ମାଉଣ୍ଟ ଏଭରେଷ୍ଟ, ଯାହାକି ପୃଥିବୀର କ'ଣ ହେଉଛି ଉଚ୍ଚତମ ଶୃଙ୍ଗ। ଆଉ କେଟୁ କେଉଁଠି ରହୁଛି ପିଲାମାନେ? କେଟୁ ଏଇଠି ରହୁଛି। ଠିକ୍ ଅଛି, ଯାହା ହେଉଛି ଭାରତର ବୃହତ୍ତମ ଶୃଙ୍ଗ। ବୁଝିପାରୁଛ ପିଲାମାନେ? ଆଉ ଯଦି କାହାକୁ କ୍ୱେଶ୍ଚେନ୍ ଆସିଛି ଯେ କାଞ୍ଚନଜଙ୍ଗା ସାର୍ କେଉଁଠି ରହୁଛି, ତ କାଞ୍ଚନଜଙ୍ଗା ରୁହେ ଆମର ସାଧାରଣତଃ ଏଇ ସ୍ଥାନରେ। ଠିକ୍ ଅଛି, ଏଇ ସ୍ଥାନରେ। ଏଇଟା ଭୁଟାନ ହେଉଛି। ଭୁଟାନ ଆଉ ନେପାଳ ମଝିରେ ଆମର ଗୋଟେ ରାଜ୍ୟ ଅଛି ଯାହା ନାଁ ସିକିମ, ସେଇ ସ୍ଥାନରେ ରହୁଛି ଆମର କାଞ୍ଚନଜଙ୍ଗା। ଠିକ୍ ଅଛି, ତାହେଲେ ଭାରତର ଉଚ୍ଚତମ ଶୃଙ୍ଗ ହେଉଛି ଏଭରେଷ୍ଟ, ଦ୍ୱିତୀୟ ଉଚ୍ଚତମ ହେଉଛି କେଟୁ, ତୃତୀୟ ହେଉଛି କାଞ୍ଚନଜଙ୍ଗା। ଠିକ୍ ଅଛି, ବୁଝିପାରୁଛ? ଓକେ। ତ ଦେଖ ପିଲାମାନେ, ଯେଉଁ ରହୁଛି ଭାରତର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ, ଯାହାକି ହେଉଛି କେଟୁ, ସିଏ କେଉଁଠି ଅଛି? କାରାକରମରେ ଅଛି। ଠିକ୍ ଅଛି, ଏଠି ଯଦି ତୁମେ ମ୍ୟାପ୍କୁ ଭଲସେ ଦେଖିବ, ତ ମ୍ୟାପ୍ରେ ବି ତୁମକୁ ଦେଖାଯାଇପାରିବ ଯେ ଏଇ ଜାଗାରେ କେଟୁ ଅଛି। ଠିକ୍ ଅଛି, ଏଠି ଯେଉଁ ତିନିଟା ଡଟ୍ ଅଛି ଦେଖ ପିଲାମାନେ, ଏଇଠି କେଟୁ ଅଛି। କେଟୁ ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ଶୃଙ୍ଗ। ଠିକ୍ ଅଛି, ବା ଉଚ୍ଚତମ ଶୃଙ୍ଗ। ଏଟା କେଉଁ ପାହାଡ଼ରେ ଅଛି ପିଲାମାନେ? ମନେ ରଖିବ, କାରାକରମ ପର୍ବତ ଶ୍ରେଣୀରେ ଅଛି। ତ କାରାକରମ ପର୍ବତ ଶ୍ରେଣୀ ରହୁଛି ଯେଉଁ, ଏଇଠି ଦେଖ, ଏଇଟା ସିନ୍ଧୁ ନଦୀ। ତ ଏଇ ଉପରଟାକୁ ଆମେ କହୁଛେ କାରାକରମ ପର୍ବତ ଶ୍ରେଣୀ। ଆଉ କାରାକରମ ପର୍ବତ ଶ୍ରେଣୀର ପାହାଡ଼ ମାନେ ସାଧାରଣତଃ ଉଚ୍ଚା। ଠିକ୍ ଅଛି, ତ ଉଚ୍ଚା ହେଇଥିବାରୁ ଏଠି କ'ଣ ହୁଏ? ବହୁତ ବରଫ ଜମେ, ହିମବାହ ବହୁତ ହେଇଥାଏ। ତ ହିମବାହ କହିଲେ କ'ଣ ବୁଝ ପିଲାମାନେ? ନା ଯେଉଁ ଆମର ଯଦି ତୁମେ କେହି ବାହୁବଳୀ ପିକ୍ଚର ଦେଖିଛ, ବାହୁବଳୀ ପିକ୍ଚରରେ କ'ଣ ହେଇଥାଏ ପିଲାମାନେ? ବରଫ କ'ଣ ହେଇଥାଏ ନା ପାହାଡ଼ ଉପରୁ ତଳକୁ ବହୁତ ଜୋରରେ ଦ୍ରୁତ ଗତିରେ ଖସି ଖସି ଆସୁଥାଏ, ହଁ କି ନାହିଁ? ତାହାକୁ କୁହାଯାଏ ହିମବାହ। ଆଉ ଏଇ ହିମବାହ ଯେଉଁ ପୃଥିବୀର ଅଛି ହିମବାହ ଯେତେ ବି ପାହାଡ଼ରେ ହୁଏ, ତା ମଧ୍ୟରୁ କ'ଣ ନା ସୁଦୀର୍ଘ ବଡ଼ ବଡ଼ ହିମବାହ ସବୁ ହେଇଥାଏ କେଉଁଠି ନା କାରାକରମ ପାହାଡ଼ରେ। ତ ସେଇ ହିମବାହକ ଦୁଇଟା ନାଁ ଦେଇଛି ଏଠି ଦେଖ ପିଲାମାନେ, ବାଲଟରା ଆଉ ସିଆଚିନ୍। ଆଉ ସିଆଚିନ୍ର ଦୈର୍ଘ୍ୟ କେତେ ଥିଲା ପିଲାମାନେ? 75 କିଲୋମିଟର ଦୈର୍ଘ୍ୟର ଗୋଟେ ହିମବାହ ତାମାନେ ଆସିଥିଲା କେଉଁ ପାହାଡ଼ରେ? କାରାକରମ ପାହାଡ଼ରେ। ବୁଝି ହେଉଛି ପିଲାମାନେ? ତ ମନେ ରଖିବ, ସିଆଚିନ୍ ହିମବାହର ଦୈର୍ଘ୍ୟ କେତେ ପିଲାମାନେ? 75 କିଲୋମିଟର। ଆଉ ଏହା କେଉଁ ପର୍ବତ ଉପରେ ଆସିଥିଲା? ଇଏ ଆସିଥିଲା କାରାକରମ ପର୍ବତ ଶ୍ରେଣୀ ଉପରେ। ଆଉ ଗୋଟେ ଦେଉଛି ବାଲଟରା। ଠିକ୍ ଅଛି, ଏମିତି ବି କ୍ୱେଶ୍ଚେନ୍ ଆସିପାରେ, କାରାକରମ ପର୍ବତ ଶ୍ରେଣୀରେ ପ୍ରବାହିତ ହେଉଥିବା ଦୁଇଟି ହିମବାହର ନାମ ଲେଖ। ତ ତୁମେ ଲେଖିପାରିବ ବାଲଟରା ଆଉ ସିଆଚିନ୍। ଆଉ ସିଆଚିନ୍ର ଦୈର୍ଘ୍ୟ କେତେ ଥିଲା ପିଲାମାନେ? ସିଆଚିନ୍ର ଦୈର୍ଘ୍ୟ 75 କିଲୋମିଟରର ଥିଲା।
ଆଉ କେଟୁ ହେଉଛି କେଉଁଠି ନା କାରାକୋରମ ପାହାଡ଼ରେ। ମନେ ରହିଲା? ମନେ ରହିଲା। ଦେନ୍ ଆମେ ଦେଖିବା ହିମାଳୟ। ତ କାରାକୋରମକୁ ଛାଡ଼ିଦେଲେ, ଆମେ ଏଇଠୁ କାରାକୋରମକୁ ଛାଡ଼ିଦେଲେ, ଠିକ୍ ଅଛି, କାରାକୋରମକୁ ଛାଡ଼ିଦେଲେ ବାକି ଯାହା ରହିଲା ତାକୁ ଆମେ ହିମାଳୟ କହିଥାଉ। ଠିକ୍ ଅଛି, ବାକି ଯାହା ରହିଲା ତାକୁ ଆମେ ହିମାଳୟ କହିଥାଉ। କେତେ ପର୍ଯ୍ୟନ୍ତ? ଏଇଠି ଯେଉଁ ରହୁଛି ଆମର ବ୍ରହ୍ମପୁତ୍ର ନଦୀ, ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଆମେ ତାକୁ ହିମାଳୟ କହିଥାଉ। ତ ଏଠୁ ଆରମ୍ଭ ହେଉଛି, ଏଠୁ ପର୍ଯ୍ୟନ୍ତ ଏଠିକି ହିମାଳୟ। ହିମାଳୟର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର ପିଲାମାନେ ମନେ ରଖିଥିବ। ଆକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ। କାରଣ କ'ଣ? ତ ତରୁଣ ଭଙ୍ଗିଳ, ତରୁଣ ମାଙ୍ଗେ ହେଉଛି, ତରୁଣକୁ ଆମେ ଇଂଲିଶରେ କହିଥାଉ ୟଙ୍ଗ। ୟଙ୍ଗ ମାନେ କ'ଣ? ଯୁବକ ବା ତରୁଣ ଯେଟାକୁ କୁହାଯାଏ। ତ ଆକୁ ଯୁବକ ପାହାଡ଼ କାହିଁକି କୁହାଯାଇଥାଏ ପିଲାମାନେ? ନା ଯୁବକ ପାହାଡ଼ ଏଥିପାଇଁ କୁହାଯାଇଥାଏ, ଯେଉଁ ପୃଥିବୀରେ ଅଲଗା ସବୁ ପାହାଡ଼ ଅଛି ନା, ପାହାଡ଼ ଯେତିକି ବି ଅଛି ସେଗୁଡ଼ା ବହୁତ ପୁରୁଣା ପାହାଡ଼, କିନ୍ତୁ ଇଏ ମାତ୍ର 20-30 ନିୟୁତ ବର୍ଷ ପୂର୍ବେ କ'ଣ ହେଇଥିଲା ନା ଭୂତାତ୍ତ୍ୱିକ ଦୃଷ୍ଟିରୁ 20-30 ବର୍ଷ ପୂର୍ବେ ଗଠିତ ହେଇଥିଲା। ଆଉ କେମିତି ଗଠିତ ହେଇଥିଲା ଆମେ ପଢ଼ିଛୁ ପିଲାମାନେ। କ'ଣ ହେଇଥିଲା ନା ଭାରତ ଉପଦ୍ୱୀପ ବା ଭାରତର ଯେଉଁ ରହିଥିଲା ଆମର କ'ଣ ଟେକ୍ଟୋନିକ୍ ପ୍ଲେଟ୍, ଇଏ ଆସିକି ୟୁରୋପିଆନ୍ ପ୍ଲେଟ୍ ସହିତ ବାଡ଼େଇ ହେଇଥିବାରୁ ଏହା ସୃଷ୍ଟି ହେଇଥିଲା। ଆଉ ଏହା କେତେ ବର୍ଷ, ଏଇ ପାଖାପାଖି 20-30 ନିୟୁତ ବର୍ଷ ପୂର୍ବରେ ହୋଇଥିବାରୁ ଆକୁ କ'ଣ କୁହାଯାଏ? ୟଙ୍ଗ କୁହାଯାଏ। ୟଙ୍ଗ ମାନେ ତରୁଣ କୁହାଯାଏ। ଠିକ୍ ଅଛି। ଆଉ ଭଙ୍ଗିଳ କ'ଣ ପାଇଁ କୁହାଯାଏ ନା ଏହା ପ୍ଲେଟ୍ ପ୍ଲେଟ୍ ଯେଉଁ ପ୍ଲେଟ୍ ପ୍ଲେଟ୍ କ'ଣ ହେଇଛି, ପ୍ଲେଟ୍ ପ୍ଲେଟ୍ ମଧ୍ୟରେ ଧକ୍କା ହେଇକି ଏହା ଭାଙ୍ଗ ସୃଷ୍ଟି କରିଥିବାରୁ ଏହାକୁ ଭଙ୍ଗିଳ କୁହାଯାଏ। ଠିକ୍ ଅଛି। ତ ହିମାଳୟ କ'ଣ କୁହାଯାଏ ପିଲାମାନେ? ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ। ଠିକ୍ ଅଛି। ଆଉ ଏହା ଭୌତିକ ଦୃଷ୍ଟିରୁ 20-30 ନିୟୁତ ବର୍ଷ ପୂର୍ବରୁ ହେଇଛି, ତାମାନେ ଜଷ୍ଟ ଏବେ ଏବେ ହେଇଛି। ଆଉ ଯେଉଁ ସବୁ ପାହାଡ଼ ରହିଛି ସେ କିଏ 100 ନିୟୁତ, କିଏ 200 ନିୟୁତ, କିଏ 300 ନିୟୁତ ବର୍ଷ ପୂର୍ବରୁ ଅଛି, କିନ୍ତୁ ଇଏ ଏବେକାର ପାହାଡ଼ ହେଇଥିବାରୁ ଆକୁ କୁହାଯାଏ ୟଙ୍ଗ ପାହାଡ଼ ବା ତରୁଣ ପାହାଡ଼ କୁହାଯାଏ। ଠିକ୍ ଅଛି। ଆଉ କ'ଣ ପିଲାମାନେ ନା ଏହାର ଗଠନ ପ୍ରକ୍ରିୟା ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ସଂଗଠିତ ହେଇଥିଲା। କ'ଣ କହିଲା ପିଲାମାନେ? ଯେତେବେଳେ ଇଏ ଆସିକି କ'ଣ ହେଇଥିଲା ନା ଆମର ୟୁରୋପ ପ୍ଲେଟ୍ ସହିତ କ'ଣ ହେଇଥିଲା, ଭାରତ ଧକ୍କା ହେଇଥିଲା। ଯେତେବେଳେ ଭାରତ ପ୍ଲେଟ୍ଟା ୟୁରୋପ ପ୍ଲେଟ୍ ସହିତ ଧକ୍କା ହେଇଥିଲା, ତ କ'ଣ ହେଇଥିଲା ରେ, ଏହା ତିନୋଟି ପର୍ଯ୍ୟାୟରେ ଧକ୍କା ହେଇଥିଲା। ସେ କହୁଛି ଯେତେବେଳେ ଏଇ ପ୍ଲେଟ୍ ଧକ୍କା ହେଇଥିଲା, ତ ଇଏ ଯାଇଥିଲା ଉପରକୁ ବଢ଼ି ଯାଇଥିଲା, କିଏ ଆମର ଏଇ ପ୍ଲେଟ୍ଟି। ତ ତିନୋଟି ପର୍ଯ୍ୟାୟରେ ହେଇଥିଲା। କ'ଣ ହେଲା ନା ତେଣୁ ଏଠି କ'ଣ ହେଉଛି ନା ତିନି ପ୍ରକାର ପାହାଡ଼ ଦେଖିବାକୁ ମିଳେ। ତିନି ପ୍ରକାର ମାନେ କ'ଣ ପିଲାମାନେ? ନା ଯେଉଁଟା ପ୍ରଥମେ ଧକ୍କା ହେଇଥିଲା, ଯେଉଁ ଭୂଭାଗଟା ପ୍ରଥମେ ଧକ୍କା ହେଇଥିଲା, ସେ ଜାଗାରେ କ'ଣ ଦେଖାଯାଏ? ଉଚ୍ଚ ପାହାଡ଼ ଦେଖାଯାଏ। ତାପରେ ତାଠୁ ଟିକେ ଛୋଟ ଦେଖାଯାଏ, ତା ତଳେ ପୁରା ଛୋଟ ପାହାଡ଼ ଦେଖାଯାଏ। ତ ତିନି ଭାଗରେ ଆକୁ ବିଭକ୍ତ କରାଯାଇଛି। ଠିକ୍ ଅଛି। ଦକ୍ଷିଣରୁ ଉତ୍ତରକୁ ସମାନ୍ତରାଳ ଭାବରେ ତିନୋଟି ପର୍ବତ ଶ୍ରେଣୀ ଦେଖାଯାଏ। ତିନୋଟି ପର୍ଯ୍ୟାୟରେ ହେଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ। ଠିକ୍ ଅଛି। ତ ସେଥିପାଇଁ କ'ଣ ହୁଏ ନା ଆମେ ଯଦି ଦକ୍ଷିଣରୁ ଦେଖିବା, ଦକ୍ଷିଣ କେଉଁଟା ରହୁଛି ପିଲାମାନେ? ଏଇଟା ଆମର ଦକ୍ଷିଣ ରହୁଛି, ଏଇଟା ହେଉଛି ଉତ୍ତର। ତ ଦକ୍ଷିଣରୁ ଉତ୍ତରକୁ ଆମକୁ କ'ଣ ଦେଖାଯାଏ ପିଲାମାନେ? ନା ସମାନ୍ତର ଭାବରେ ତିନୋଟି ପର୍ବତ ଶ୍ରେଣୀ ଦେଖାଯାଏ। ପର୍ବତ ଶ୍ରେଣୀ କହିଲେ ବୁଝିପାରିଲ ପିଲାମାନେ? ପର୍ବତ ଶ୍ରେଣୀ ପାହାଡ଼ ଯୋଡ଼ି ଯୋଡ଼ି ଥିବ, ଏମିତିକା ତିନିଟା ପର୍ବତ ଶ୍ରେଣୀ ଅଛି କେଉଁଠି? ଆମ ହିମାଳୟ ପାହାଡ଼ ପର୍ବତ ଶ୍ରେଣୀରେ। ଠିକ୍ ଅଛି, ଲାଇନ୍ ବାଇ ଲାଇନ୍। ତ ଯେଉଁଗା ରହୁଛି ଉପରେ, ଠିକ୍ ଅଛି, ଉପରେ ଯେଉଁ ପର୍ବତ ଶ୍ରେଣୀ ରହୁଛି ତାର ଉଚ୍ଚତା ବେଶୀ, ତାପରେ ତାଠୁ ଯେଟା ତାଠୁ ତଳକୁ ରହୁଛି ବା ମଝିରେ ରହୁଛି ତାର ଉଚ୍ଚତା ଉତ୍ତରଠୁ ଉଚ୍ଚତାରୁ ଟିକେ କମ୍, ତାଠୁ ଯେଟା ତାଠୁ ତଳେ ରହୁଛି ତାର ଉଚ୍ଚତା ଆହୁରି କମ୍। ଠିକ୍ ଅଛି, କାହାଠୁ? ଆମର ମଝିଠୁ ଆହୁରି କମ୍ ହେଉଛି ତଳର। ଠିକ୍ ଅଛି। ତ ପର୍ବତ ଶ୍ରେଣୀ ଗୁଡ଼ିକ ଉଚ୍ଚତା କ'ଣ ହେଇଛି ନା ଦକ୍ଷିଣରୁ ଉତ୍ତରକୁ ବୃଦ୍ଧି ପାଇ ପାଇ ଯାଇଛି। ଠିକ୍ ଅଛି। ଦକ୍ଷିଣରୁ ତାମାନେ ଯେଟା ତଳେ ରହୁଛି ତାଠୁ ତା ଉପରଟା ଟିକେ ବଡ଼, ତାଠୁ ତା ଉପର ଆହୁରି ବଡ଼। ଠିକ୍ ଅଛି, ବୁଝିପାରିଲ? ଆଉ କ'ଣ ହେଉଛି ପିଲାମାନେ ନା ଆମର ଯେଉଁ ଭାରତ ପଟେ ଯେଉଁ ଶୃଙ୍ଗ ବା ଯେଉଁ ପାର୍ଟଟା ରହୁଛି ଆମର, ତାର କେବଳ ଯେଉଁଟା ରହୁଛି କି ଉଚ୍ଚତମ ପାର୍ଟ କେଉଁଠି ରହୁଛି? ଆମର ଦକ୍ଷିଣ ଭାଗ ବା ଆମ ଉତ୍ତର ଭାଗ କାଶ୍ମୀରରେ ରହୁଛି। ଆଉ ଯେତିକି ବି ରହୁଛି ତାର ମଝି ଭାଗ ଆଉ ଆମର କ'ଣ ତଳ ଭାଗଟା ରହୁଛି ଆମ ଦେଶରେ। ଆଉ ସବୁଠୁ ବେଶୀ ଉଚ୍ଚା ଭାଗ ଯେଉଁ ରହୁଛି ତାହା ରହୁଛି ନେପାଳରେ। ଠିକ୍ ଅଛି। ସେଥିପାଇଁ ନେପାଳରେ ହିଁ ଦେଖିବାକୁ ମିଳେ କ'ଣ ନା ଆମର ଭାରତର ବା ସରି ପୃଥିବୀର ଉଚ୍ଚତମ ଶୃଙ୍ଗ ନେପାଳରେ ହିଁ ଦେଖିବାକୁ ମିଳେ। ଆଉ ଏହି ସ୍ଥାନରେ ସାଧାରଣତଃ ଆମକୁ କ'ଣ ହେଇଥାଏ ନା ଆମର ଯେଉଁ ଉଚ୍ଚତମ ପର୍ବତ ଶ୍ରେଣୀଟା ରହିଛି ଦେଖାଯାଉଛି। ଠିକ୍ ଅଛି। ଉଚ୍ଚତମ, ମଧ୍ୟମ ଆଉ ତାଠୁ କମ୍। ତ ଏଇ ଯେଉଁ ଉଚ୍ଚତମ ଆଉ ମଧ୍ୟମ ଆଉ ତାଠୁ କମ୍ ଦେଖିପାରୁଛ, ତିନିଟା ଲାଇନ୍ ରହିଛି ପିଲାମାନେ, ତିନିଟା ଏମିତିକି ତିନିଟା ଲାଇନ୍ରେ ହିଁ ରହୁଛି କ'ଣ ନା ଆମର ଯେଉଁ ରହୁଛି ଭାରତ ପାଖରେ ରହୁଛି ହିମାଳୟ ପର୍ବତ, ତାର ବି ଏମିତି ତିନିଟା ପର୍ବତ ଶ୍ରେଣୀ ଅଛି ଲାଇନ୍ ଲାଇନ୍। ଠିକ୍ ଅଛି, ଲାଇନ୍ ଲାଇନ୍ ତିନୋଟି ପର୍ବତ ଶ୍ରେଣୀ ଅଛି।
ତଳ ପର୍ବତ ଶ୍ରେଣୀର ପାହାଡ଼ ସବୁଠୁ ଛୋଟ ପାହାଡ଼, ତାଠୁ ଟିକେ ଉପର ଶ୍ରେଣୀର ଆଉ ଟିକେ ବଡ଼ ପାହାଡ଼, ତାଠୁ ଉପର ଆହୁରି ବଡ଼ ପାହାଡ଼। ଠିକ୍ ଅଛି। ତ ତାପରେ ଦେଖିବା, ଆମେ ଯେଉଁ ଦେଖୁଛୁ ତିନିଟା ଶ୍ରେଣୀ, ଠିକ୍ ଅଛି, ତିନିଟା ଶ୍ରେଣୀକୁ ଆମେ କ'ଣ କରିଛୁ ନା ତିନିଟା ଅଲଗା ଅଲଗା ନାମ ଦିଆଯାଇଛି ଉଚ୍ଚତା ଦୃଷ୍ଟିରୁ। ତ ପ୍ରଥମେ ଦିଆଯାଉଛି କ'ଣ ନା ଯେଟା ଆମେ ଦକ୍ଷିଣରେ ବା ଭାରତ ସାଇଡ଼ରେ ରହୁଛି ଦକ୍ଷିଣରେ, ତାର ଉଚ୍ଚତା ସବୁଠୁ କମ୍ ହୋଇଥିବାରୁ ତା ନାଁ ଦିଆଯାଉଛି ଶିୱାଲିକ। କ'ଣ ପିଲାମାନେ? ଶିୱାଲିକ। ତାପରେ ତାଠୁ ଯେଟା ମଧ୍ୟ ହିମାଳୟ ବା ମଝିରେ ଯେଉଁ ପର୍ବତ ଶ୍ରେଣୀ ରହୁଛି, ତିନିଟା ପର୍ବତ ଶ୍ରେଣୀ ନା, ଉପର, ତଳ ଆଉ ମଝି, ଠିକ୍ ଅଛି। ତ ତଳଟାକୁ କ'ଣ କୁହାଯାଉଛି ପିଲାମାନେ? ଶିୱାଲିକ କୁହାଯାଉଛି। ତାପରେ ମଝିଟାକୁ କୁହାଯାଉଛି ମଧ୍ୟ ହିମାଳୟ ବା ହିମାଚଳ, ଆଉ ଉପରଟାକୁ କୁହାଯାଉଛି ହିମାଦ୍ରି। ଏସବୁ ବିଷୟରେ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି ଯେ ଶିୱାଲିକ ପର୍ବତ ଶ୍ରେଣୀ ଆମକୁ କ'ଣ କ'ଣ ଦେଖିବାକୁ ମିଳେ, ଏହାର ଉଚ୍ଚତା କେତେ। ସେମିତିକା ମଧ୍ୟ ହିମାଳୟ ବିଷୟରେ ବି ଆମେ ଡିସ୍କସନ୍ କରିବା ଆଉ ହିମାଦ୍ରି ମଧ୍ୟ ବିଷୟରେ ବି ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ? ତ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗୁଛି ପିଲାମାନେ, ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଆମର ଯେଉଁ ନେକ୍ସଟ କ୍ଲାସ୍ ଆସିବ ତୁମକୁ ପ୍ରଥମେ ତୁମେ ଦେଖିପାରିବ। ଠିକ୍ ଅଛି, thank you ପିଲାମାନେ।